ଚାଲୁନ୍ ଆଜି ରାନ୍ଧମା ହରଡ଼ ଡାଲି, ସେଟା ବି ଦେଶୀ ହରଡ଼ ଡାଲି। ସମସ୍ତଙ୍କୁ ମୋ ରୋଷେଇ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଦେଶୀ ହରଡ଼ ଡାଲିର ରେସିପିଟା। ଦେଖୁନ୍, ଏଇଟା ପୁରା ଘର ଭଜା ଦେଶୀ ହରଡ଼ ଡାଲି। ତ ପୁରା ଘରେ ହିଁ ଏକା ଭଜା ହେଇଛେ, ତାର ବାସ୍ନା ବି ବହୁତ ବଢ଼ିଆ ଆସୁଛେ। ଦେଖୁନ୍, ଚୁପା ବି ବହୁତ କମ୍ ଅଛି। ଏଇଟା ପୁରା ପୁରି ପିଓର ଘର ଭଜା ହରଡ଼ ଡାଲି। ଆଉ ଖରା ଦିନେ ହରଡ଼ ଡାଲିର ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଇନେ ଦେବାର୍ ଲାଗି ବେଶୀ କିଛି ପରିବା ନାହିଁ, ଖାଲି ବାଇଗଣ ଆଉ ଟମାଟୋକେ ନଉଛେଁ। ବେଶୀ କିଛି ପରିବା ଦେଲେ ଡାଲିଟା ଟିକେ ବେଶୀ ଟେଷ୍ଟ ନାଇଁ ଲାଗେ, ଭଲ୍ ନାଇଁ ଲାଗେ। ତ ଆପଣମାନେ ଚାହିଁଲେ ଦେଇପାରିବେ ପରିବା, ମୁଇଁ ଆଉ କିଛି ନାଇଁ ଦେବାର୍, ବାଇଗଣ ଆଉ ଟମାଟୋ ହିଁ ଏକା ଦଉଛେଁ। ଆଉ ମେନ୍ ଜିନିଷ ହେଲା ଡାଲିଟା ଟିକେ ଖଟା ଖଟା ଲାଗିଲେ ନା ବହୁତ ଭଲ୍ ଲାଗ୍ସି। ତ ଆପଣ ଚାହିଁଲେ ଟମାଟୋ ଦୁଇଟା ଜାଗାରେ ଅଧିକା ବି ଦେଇପାରିବେ, କିନ୍ତୁ ମୁଇଁ ଦୁଇଟା ଦଉଛେଁ। ନହେଲେ ମୋତେ ତାକେ ଖଟା କରବାର୍ ଲାଗି ଏଥିରେ ତେତଲି ୟା ତ ଆମ୍ବୁଲ କିଛି ବି ଆପଣ ଦେଇପାରିବେ। ତ ଡାଲିକେ ବି ମୁଇଁ ଏହେଦେକା ଦେଖୁନ୍ ଟିକେ ପାଣିରେ ଧୋଇଦେମି, ଟିକେ ଟାଇମ୍ ଟିକେ ରଖିଦେମି। ଯଦି କିଛି ଗୁଢ଼ି ଥିବା ତ ସେଟା ତଲେ ରହିଯିବା, ଆଉ ମୁଇଁ ତାହାକେ ଗୁଢ଼େଇ ଦେଇକି ଲଗାମି। ଆଉ ଆପଣ ବି ଯଦି ନିହାତି ଭାବେ ଘର ଭଜା ହେଇଥିବା ନା ଟିକେ ଗୁଢ଼େଇ ଦେବେ, ଗୁଢ଼ି ରହିଯାଇଥିସି, ମାର୍କେଟରେ ନାଇଁ ଥିସି। ତ ଡାଲିଟା ମୁଁ ଟିକେ ହେଦେକା ଗୁଢ଼େଇ ଦେଇ ସାରିଲା ପରେ ମୁଇଁ ହେଦେକା ଦେଖୁନ୍ ଧୋଇକି ପ୍ରେସର୍ କୁକର୍ରେ ଦେଇଦେମି। ଆଉ ଆପଣ ବି ନିହାତି ଭାବେ ଟିକେ ଘର ଭଜା ହେଇଥିଲେ ଟିକେ ଗୁଢ଼େଇ ଦେବେ, ଗୁଢ଼ି ରହିଯାଇଥିସି ମାର୍କେଟରେ, ବାକି ନାଇଁ ଥିସି। ଆଉ ଡାଲିଟା ଦେଖୁନ୍, ମୁଇଁ ହେଦେକା ଦେଇକି ସବୁ ପନିପରିବା ଦେଇକି ହଳଦୀ ଆଉ ଲୁଣ ଆଉ ପାଣି ଦେଇକି ମୁଇଁ ତାକେ ସିଟି ମରାମି। ପାଣିଟା ମୁଇଁ ବେଶୀ ନାଇଁ ଦେବାର୍, କମ୍ ଦଉଛେଁ। ପଛେକା ସିଝି ସାରିଲା ପରେ ମୁଇଁ ଏଥିରେ ଅଧିକା ପାଣି ଦେଇକି ଟିକେ ଫୁଟାମି। ଆଉ କମ୍ ପାଣି ଦଉଛେଁ। ଆଉ ଟିକେ ବାକିରି ଏଥିରେ ମୁଇଁ ତେଲ ଦେଇଦେମି। ତେଲ ଦେଲେ କହେସନ୍ କି ନାଇଁ ଉତରେ ବଲସନ୍। ତ ମୁଇଁ ଟିକେ ତେଲ ଦେଇ ଦେଇକି ଏହେଦେକା ତାକେ ସିଟି ମରାବାର୍ ଲାଗି ହିଟର୍ରେ ବସେଇଦେମି। ତ କେନ୍ ଡାଲି ବେଶୀ ସିଟି ନେସି, କିନ୍ତୁ ମୁଇଁ 3ରୁ 4ଟା ସିଟି ମରାମି। ଆଉ ଗୋଟିଏ ଇନେ ଆମ୍ବୁଲ ଦେମି। ତ ଆମ୍ବୁଲକେ ମୁଇଁ ତେନ୍ତୁଲିକେ ମୁଇଁ ଧୋଇ ଦଉଛେଁ। ଆମ୍ବୁଲ ଜାଗାରେ ଆପଣ ତେନ୍ତୁଲି ବି ଦେଇପାରିବେ, ମନେ ଆମ୍ବୁଲ ନାଇଁ ଥାଇ ତ ମୁଇଁ ଇନେ ତେନ୍ତୁଲି ଦଉଛେଁ। ଆଉ ପରଝିବାର୍ ଲାଗି ବି ଲେସୁନ ଲଙ୍କା ସବୁ ବାହାର କରିଦେଲିନ। ଆଉ ତେନ୍ତୁଲିକେ ଟିକେ ଧୋଇ ଦଉଛେଁ, ତାହେଲେ ବେଲେ ବେଶୀ ଖଟା ଲାଗ୍ବା ନହେଲେ। ତ ଦେଖୁନ୍, ମୋ ସିଟିଟା ହେଦେକା ମାରିଗଲାନ। ତାପରେ ମୁଇଁ କାଢ଼ିକି ଟିକେ ଟାଇମ୍ ତାହାକେ ବାହାରେ ରଖିଦଉଛେଁ। ତାର୍ ସବୁ ପବନଟା ଯାଇ ସାରିଲା ପରେ ମୁଇଁ କାଢ଼ମି। ଦେଖୁନ୍, ଏହେଦେକା ସବୁ ରେଡ଼ି ହେଇଗଲା ମୋର୍ ଡାଲି ପୁରା ସିଟି ମାରିକିରି। ଦେଖୁନ୍, କେତେ ବଢ଼ିଆ ସେ ଡାଲିଟା ମୋର୍ ସିଝି ଯାଇଛି। ଗୋଟେ ଗୋଟେ ଡାଲି ନାଇଁ ସିଝସି, ତ ଆପଣ କାଢ଼ି ସାରିଲା ପରେ ଦେଖିବେ ଭଲସେ ସିଝିଛେ କି ନାଇଁ। ଯଦି ନାଇଁ ସିଝିଥିବା ଆଉ ଗୋଟେ ଦୁଇଟା ସିଟି ମରେଇଦେବେ। କିନ୍ତୁ ମୋରଟା ଏତ୍କି ହିଁ ସିଝିଛେ, ବହୁତ ଭଲ୍ ସିଝିଛେ। ଆଉ ବେଶୀ ବିଲି ବି ନାଇଁ ଯାଇ କି ପୁରା ଗୋଟା ବି ନାଇଁନ ଡାଲି। ଏତ୍କି ହିଁ ରହିଲେ ହରଡ଼ ଡାଲିଟା ଟେଷ୍ଟଟା ଭଲ୍ ଲାଗ୍ସି। ଆଉ ଏତାକେ ହେତାକା ପରଝି ଦେମା। ତ ତେଲରେ ସୋରିଷ, ଲଙ୍କା, ଲେସୁନ ଆଉ ଆମର୍ ମେର୍ସିଙ୍ଗା ପତ୍ର ଦେଇକି ମୁଇଁ ତାକେ ହେଦେକା ପରଝି ଦେମି। ଆଉ ତାପରେ ଡାଲିକେ ହେଦେକା ଦେଇଦେମା। ଆଉ ଟିକେ ବହଲିଆ ଅଛି ଡାଲି, ତ ସେଥିଲାଗି ମୁଇଁ ତ ଆଗରୁ ଜାଣିକିରି ବି କମ୍ ପାଣି ଦେଇଥିଲି, ସିଟି ନହେଲେ ଉତରି ଯାଏସି ବୋଲି। ଆଉ ପାଣି ଟିକେ ଦେଇକି ତାକେ ମୁଇଁ ହେଦେକା ଫୁଟବାର୍ ଲାଗି ଛାଡ଼ିଦେମି। ଆଉ ଯେନ୍ ତେତଲି ଯେନ୍ ରଖିଥିଲି ଧୋଇକି, ସେ ତେତଲିକେ ହେଦେକା ଦେଇଦେମା ବୋଲେ ଟିକେ ଖଟା ଖଟା ଲାଗିଲେ ଡାଲିଟା ବହୁତ ଭଲ୍ ଲାଗ୍ସି। ଆଉ ଆଗରୁ ନାଇଁ ଦେବେ ଆପଣ, ତେତଲି ଦଉନ୍ ବା ଆମ୍ବୁଲ ଦଉନ୍, ଆଗରୁ ନାଇଁ ଦେବେ। ଆଗରୁ ଦେଲେ ବେଶୀ ଖଟା ଲାଗିଯିବା, ତ ଖାଇ ନାଇଁ ପାରନ୍ ବି। ଆଉ ହେଥିଲାଗି ପରେ ପରଝି ସାରିଲା ପରେ ଦେବେ। ଟିକେ ଟାଇମ୍ ଜଷ୍ଟ ତାହାକେ ଫୁଟେଇକି ବନ୍ଦ କରିଦେବେ। ଦେଖୁନ୍, ମୋରଟା ହେଦେକା ଡାଲି ପୁରା ପରଫେକ୍ଟଲି ରେଡ଼ି ହେଇଗଲାନ। ଆଉ ଏହେଦେକା ମୁଇଁ ଏହେଦେକା ଏତ୍କି ହିଁ ରହେବା ମୋର୍ ଡାଲି ବହଲିଆ, ମୁଇଁ ତାକେ ବନ୍ଦ କରିଦେମି। ଯଦି ଆପଣମାନଙ୍କୁ ମୋର୍ ରେସିପି ଭଲ୍ ଲାଗୁଥିବା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ରହିଲି, ନମସ୍କାର।